ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଥଣ୍ଡା ଜ୍ୱର ପ୍ରବଳ। ଏ ମାସର କାମରେ ଏତେ ବ୍ୟସ୍ତ ଆଉ ଏତେ କାମ ବି ଟିକେ ରହୁଛି, ତ କିଏ ନାହାନ୍ତି, ଏକୁଟିଆ ମୁଁ ଅଛି ଆଉ ଗୋଟେ ମୋ ସାନ ଭାଇ ଅଛି, ଦୁଇ ଜଣ କାମକୁ ଟାଇମ୍ ମିଳୁନାହିଁ। ଚୁଟି ଦେଖୁଛ କେମିତି ହେଲାଣି, ଦାଢ଼ି ଫାଢ଼ି ପୁରା ବଢ଼ିଗଲାଣି। ଆଉ ରୁମ୍ ସଫା ତ କୁହ ନାହିଁ, ଥଣ୍ଡା ଜ୍ୱରରେ ରୁମ୍ ସଫା କରି ହେଉନି। ସବୁ ପଡ଼ିଛି ପଇସା, କ୍ରେଡ଼ିଟ୍ କାର୍ଡ଼, ମୋବାଇଲ ଚାର୍ଜର, ପାଣି ବୋଟଲ, କଚରା କଚରା। ଆଉ ଏପଟରେ ଏଇ ଡ୍ୟୁଟି ଆସିଲା ପରେ ପଡ଼ିଛି ଏଇ କପଡ଼ା ପତ୍ର, ତାକୁ ଏତିକି ଧୁଆଯିବ ସେତିକି ଦେହଟା ଟିକେ ଫ୍ରି ହେଉନାହିଁ। ଆଉ ଦେହ ହାତ ବିନ୍ଧା ଗୋଳା ପ୍ରବଳରୁ ପ୍ରବଳ ହେଉଛି, ଧୁଆ ଧୁଇ କରି ହେଉନି, ସବୁ ପଡ଼ିଛି। ଆଉ ଏଇଭଳି ସବୁ ହାଲତ। ଆଉ ରୁମ୍ ତ ଦେଖୁଛୁ, ଆଉ ବାଇରେ ରହିଲେ ଏମିତି। ଆଉ ତଥାପି ବ୍ୟାଚଲର୍ କେମିତି ରୁହନ୍ତି କ'ଣ ତ ବହୁତ ମାନେ ଭିଡ଼ିଓରେ ଦେଖିଛନ୍ତି ପ୍ରାୟ ଲୋକ, ଏମିତି ଭିଡ଼ିଓ ହଉ ପ୍ରାୟ ରିଆଲିଟି ଲାଇଫ୍ରେ ଯେଉଁମାନେ ଦେଖିଥିବେ, ଯେଉଁମାନେ ଅଛନ୍ତି ବ୍ୟାଚଲର୍ ରୁମ୍ ନେଇକି ଟିକେ ରୁହେ, ଅଳିଆ ମଳିଆ ରୁହେ। ଆଉ ମୋତେ ବି ସେଇ ଟାଇପ୍ର ଅଛି, କିନ୍ତୁ ଯାହା ବି ମୁଁ ସଫା କରେ, ସକାଳୁ ଉଠିକି ଗାଧା ପାଧା ଟିକେ କରିକି ପୂଜା ଅର୍ଚ୍ଚନା ଟିକେ କରେ, କରିକି ଯାହା ମୁଁ ଏଇଭଳି ଚାଲେ। ଆଜି 3-4 ଦିନ ଦେହ ହାତ ବିନ୍ଧା ବିନ୍ଧି ଯେଉଁ ଥଣ୍ଡାକୁ, ଆଉ ମୋର ଆଉ ଏ ସବୁ ଧୁଆ ଧୁଇ ସବୁ କପଡ଼ା ପତ୍ର ସଫାସଫି କରିବା ପାଇଁ ମନ ହିଁ ଲାଗୁନାହିଁ। ଆଉ ସେଠି ଗୋଟେ ଦେଖୁଥିବେ, ଏଠି ମଶା ଧୂପ ଗୋଟେ ପ୍ଲେଟ୍ର ଧୂପ ଥାଇକି ତା ପାଉଡ଼ରଟା ଫେନ୍ ଉଡ଼େ, ସେଇଥିପାଇଁ ଗୋଟେ ପ୍ଲେଟ୍ ତାକୁ ବି ହେଲାଣି 4-5 ଦିନ ହେଲା ଡେଲି ଗୋଟେ ଗୋଟେ ମଶା ଧୂପରେ ତାର ଏତେ ମାନେ ତା ଯେଉଁ ପାଉଡ଼ର ପାଉଁଶ ହେଇକି ରହୁଛି। ଏଇଭଳି ସବୁ ପଡ଼ିଛି ରୁମ୍ ଦାମ। ଆଉ ବହୁତ ବଡ଼ ଫ୍ଲାଟ୍ ଗୋଟେ, ଯାହା ହଉ ମାଲିକ ବି ଭଲ ମାଲିକକୁ ଗୋଟେ ଫ୍ଲାଟ୍, ହେଭି ଫ୍ଲାଟ୍ ଗୋଟେ ଦିଆହେଇଛି। ଯାହା ସେଇ ଫ୍ଲାଟ୍ରେ ଆମେ ରହିବା ଭିତରେ ମୁଁ ଏଇ ଗୋଟେ ପର୍ସନାଲ୍ ରୁମ୍, ଆଉ ଗୋଟେ ରୁମ୍ ଅଛି ସାଇଡ଼୍ରେ ରୁମ୍, ଇଏ ପାଖରେ ଗୋଟେ ଅଛି 2 BHK ରୁମ୍ଟା, ତା ପାଖ ରୁମ୍ରେ ଆଉ ଗୋଟେ ରହୁଛନ୍ତି। ସେମାନେ ଅଛନ୍ତି ମୋ ଭାଇ ଆଉ ମୋ ସାନ ଭାଇ, ବଡ଼ ଭାଇ ସବୁମାନେ ରହୁଛନ୍ତି। ଆଉ ମୁଁ ଏଇଠି ରୁହେ। ଆଉ ଏମିତି ଯଦି କିଏ ବି ଆସିକି କହିବେ ମୁଁ ଶୋଇବି, ଶୋଇପଡ଼େ, ବଟ୍ ମୁଁ ଏମିତି ଗୋଟେ ନେଇକି ଛୋଟିଆ ରୁମ୍ଟା ଏଇଟା ଅଛି ବୋଲି ସବୁ ମୋର ରହିଛି। ଆଉ କେମିତି ଲାଗିଲା କହିବେ। ଜୟ ଜଗନ୍ନାଥ, ବାଏ ବାଏ।